ମାନସିକ ରୋଗ ଉଜାଡ଼ି ଦେଲା ସଂସାର। ୨୫ ବର୍ଷ ପରେ ଘରକୁ ଫେରିଲା ମା। ଆଖିରେ ଝାପ୍ସା ରହିଛି ମାଆର ମୁହଁ। ଯେଉଁ ବୟସରେ ପିଲାଟି ମାଆର ପଣତକାନି ତଳେ ମୁହଁ ଲୁଚାଇ କଥା ହେଉଥିବା ବେଳେ ମା କୁଆଡ଼େ ଚାଲିଗଲା, ମିଳିଲାନି କୌଣସି ପତା। ଶେଷରେ ଏହାକୁ ଦୈବର ନିୟମ ଭାବି ମାଆକୁ ଝୁରି ଝୁରି ବଡ଼ ହେଲେ ଦୁଇ ପିଲା। ଇତିମଧ୍ୟରେ ୨୫ ବର୍ଷ ବିତିଗଲାଣି, ପିଲାମାନଙ୍କର ବି ପିଲା ହୋଇଗଲାଣି। ହଠାତ୍ ରୁଗ୍ଣା ଶରୀର, କୁଞ୍ଚିତ ଚମକୁ, ଧଳା ଧଳା କୁଞ୍ଚି କୁଞ୍ଚି କେଶ ଥିବା ଜଣେ ବୃଦ୍ଧା ଗାଁକୁ ଫେରିଥିବା ବେଳେ ସେ ଯେ ଜନ୍ମ କଲା ମା ତା ଚିହ୍ନିବାରେ ଡେରି କଲେନି ଦୁଇ ପୁଅ। ଦୀର୍ଘ ୨୫ ବର୍ଷ ପରେ ମାନସିକ ରୋଗ ସଂସାରରେ ଉଜାଡ଼ି ଦେଇଥିବା ବେଳେ ଏବେ ପୁଣି ଥରେ ଏକାଠି ହୋଇଛନ୍ତି ପରିବାର। ଦୀର୍ଘ ବର୍ଷ ପରେ ମାଆକୁ ଫେରି ପାଇବା ପରେ ସାରା ପରିବାର ଖୁସିରେ ଫାଟି ପଡ଼ୁଛି। ଛୋଟବେଳେ ମାଆର ମମତାକୁ ଝୁରି ହେଉଥିବା ପିଲା ବଡ଼ ହେଲା ପରେ ମାଆକୁ ଫେରି ପାଇବା ନିଜ ଆଖିରୁ ବିଶ୍ୱାସ କରିପାରୁନାହାନ୍ତି। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା କନ୍ଧେନୀଝୁଲା ଗାଁରେ ଘଟିଛି। କନ୍ଧେନୀଝୁଲା ଗାଁରେ ସମବାରୀ ବିଷୋୟୀ, ବୟସ ୬୦ ଟପିଲାଣି। ପ୍ରାୟ ୩୦ ବର୍ଷ ପୂର୍ବେ ବଲାଙ୍ଗୀର ବେଲପଡ଼ା ଗାଁର କନ୍ଧେନଝୁଲା ଗ୍ରାମର ସଞ୍ଜୟ ସିଂ ଶିବିଙ୍କୁ ବିବାହ କରିଥିଲେ ସମବାରୀ। ବେଶ୍ ହସଖୁସିରେ ଚାଲୁଥିଲା ତାଙ୍କର ପରିବାର। ଦୁଇ ପୁଅ ଦିନ ଓ କୃପା ବି କୂଳକୁ ଆସିଥିଲେ। ବଡ଼ ପୁଅ ଯେତେବେଳେ ୮ ବର୍ଷ, ସାନ ପୁଅ ୫ ବର୍ଷ। ସେହି ସମୟରେ ମାନସିକ ରୋଗରେ ଆକ୍ରାନ୍ତ ହେଲେ ସମବାରୀ। ନିଜର କ୍ଷମତା ଅନୁସାରେ ତାଙ୍କର ସ୍ୱାମୀ ଡାକ୍ତରୀ ଚିକିତ୍ସା କଲା ପରେ ବି ସୁସ୍ଥ ହେଲେନି ସେ। ସବୁ ଭିତରେ ଦିନେ ଗାୟବ ହୋଇଗଲେ ସମବାରୀ। ବହୁ ଖୋଜାଖୋଜି ପରେ ବି ଆଉ ପତ୍ତା ମିଳିଲାନି ତାଙ୍କର। ଶେଷରେ ପତ୍ନୀ କେଉଁଠି ପ୍ରାଣ ହରାଇ ସାରିଥିବେ ଭାବି ଶୁଦ୍ଧିକ୍ରିୟା କରିସାରିଥିଲେ ସଞ୍ଜୟ ସିଂ। ପୁଅମାନେ ବଡ଼ ହେବା ପରେ ସେମାନଙ୍କୁ ବାହାସାହା କରାଇଦେଲେ। ତଥାପି ପତ୍ନୀର ଅନୁପସ୍ଥିତି ଅନୁଭବ କରିଥିଲେ ସଞ୍ଜୟ ସିଂ। ଏତେ ଦିନ ପରେ ମାଆକୁ ଫେରି ପାଇ ପୁଅ ଦୁଜଣ ଫୁଲ ଚନ୍ଦନ ସହକାରରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି।
ଏହା ତ ଦୀର୍ଘ ୨୫ ବର୍ଷ ହେଇଗଲା। ସେ ତାଙ୍କର ଲୋକଙ୍କର ମୁଇଁ ତ ନି ଜାଣି, ଲୋକଙ୍କର କହିବାର ହିସାବରେ ସେ ଗୋଟେ ମେଣ୍ଟାଲି ଥିଲେ। ଆଉ ୨୫ ବର୍ଷ ପୂର୍ବରୁ ସେ ପଲେଇ ଯାଇଥିଲେ। ଆଜି ଶ୍ରଦ୍ଧା ଫାଉଣ୍ଡେସନ୍ ଆଣିକରି ଘରେ ସମର୍ପଣ କରିଦେଲେ। ସେଥିର୍ଲାଗି ବି ଆମର ଗ୍ରାମବାସୀ ବହୁତ ଖୁସି ଅଛନ୍।
୨୫ ବର୍ଷ ତଳେ ଘରୁ ପଳେଇଥିଲା। ଆମକୁ ତାକୁ ସେ ବିଶାଖାପାଟଣାରେ ସେ ମିଳିଥିଲା। ତାକୁ ଆମେ ନେଲୁ, ଆମ ମୁମ୍ବାଇର ଯେଉଁ ଆମର NGO ଅଛି ତାକୁ ଆମେ ନେଲୁ, ତାର ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିକି ସେ ଆମକୁ ଆମେ କାଉନସେଲିଂ କଲା ପରେ ସେ ଆମକୁ ତାର ଆଡ୍ରେସ୍ ଏଇଠାର କହିଲା, ତ ଆମେ ତାକୁ ବଲାଙ୍ଗୀର ଆଜି ଏବେ ନେଇକି ଆସିଛୁ।
30 सालों से बीमारी था, मानसिक बीमारी था और पिछले इलाज ना होने की वजह से वो 25 साल से रास्ते पे भटक रही थी। आमतौर पे फैमिली वालों को मालूम नहीं होता है कि ये मानसिक बीमारी है और इसका इलाज होता है, इसका दवाई देके ये ठीक किया जाता है। वो अवेयरनेस ना होने की वजह से उनका इलाज नहीं होता है और वो घर से निकल जाते हैं और रास्ते पे भटकते हैं। अगर उनको मालूम भी है तो उनके पास ज़्यादा सुविधाएं नहीं होती है। जो पास का डिस्ट्रिक्ट है वहाँ का डिस्ट्रिक्ट हॉस्पिटल उनको मालूम नहीं होता है कि यहाँ पर दवाई मिलती है, और अगर होगा भी तो वो ज़्यादा करके काम नहीं कर रहा होता है। तो इसीलिए ये सब चीज़ों की वजह से गांव वाले और फैमिली वाले बहुत हेल्पलेस हो जाते हैं और वो इलाज ना होने की वजह से पेशेंट निकल जाता है और रास्ते पे भटकता है और आगे बहुत प्रॉब्लम्स हो जाती है उनको।
ବଲାଙ୍ଗୀର ଖପରାଖୋଲରୁ ପାର୍ଥ ଭୂଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।